ବ୍ରହ୍ମ ପଡ଼ିଅଛୁ ଚିଲିକାରେ। ପାରିକର ପରଂ ବ୍ରହ୍ମ। ଆହେ ନାଥ ଆମ୍ଭେମାନେ ନାହୁଁ କି ତୋ ତାଲିକାରେ।
ପାରିକର ପରମ ପଡ଼ିଅଛୁ, ପାରିକର ପରମ।
ଦଦରା ନାବରେ ବସି ଦ୍ୱାଦଶ ଯାଉଛି ଭାସି।
ଦଦରାନା ବରେ ବସି ଦ୍ୱାଦଶ ଯାଉଛି ଭାସି।
ତଲାରିରେ ବଳ ନାହିଁ, ଖ୍ୟାତ ଗଳୁଛି ପଙ୍କରେ।
ପାରି କର ପରମ ପଡ଼ିଅଛୁ ଚିଲିକାରେ, ପାରି କର ପରମ।
ଦଶଟା ଗଳିଆ ପଡ଼ି ତରଣୀ ଯାଉଛି ବୁଡ଼ି।
ଦଶଟା ଗଳିଆ ପଡ଼ି ତରଣୀ ଯାଉଛି ବୁଡ଼ି।
ତବ ପଦ୍ମ ପାଦ ପୋତ ପାଇ କିମ୍ପା ଏ ସଂଖ୍ୟାରେ।
ପାରି କର ପରମ ପଡ଼ିଅଛୁ ଚିଲିକାରେ, ପାରି କର ପରମ।
ବୁଢ଼ା ଅଟଇ ନାବିକ, ସେ ପୁଣି ବଡ଼ ଦାମ୍ଭିକ।
ବୁଢ଼ା ଅଟଇ ନାବିକ, ସେ ପୁଣି ବଡ଼ ଦାମ୍ଭିକ।
ନିତ୍ୟ ମୋଡ଼େ ପକ୍ଷୀ ବେଗ ଥାଏ ବଡ଼ ନିଶଙ୍କାରେ।
ପାରି କର ପରମ ପଡ଼ିଅଛୁ ଚିଲିକାରେ, ପାରି କର ପରମ।
ଆହେ ମୋ ହୃଦୟାନନ୍ଦ, ବାୟୁ ପସ୍ତ ବେନି ବନ୍ଦ।
ଆହେ ମୋ ଦୟାନନ୍ଦ, ବାୟୁ ପସ୍ତ ବେନି ବନ୍ଦ।
କରିଅଛୁ ପାଇବୁ କି ହରେ ନାମ ଜୀବିକାରେ।
ପାରି କର ପରମ ପଡ଼ିଅଛୁ ଚିଲିକାରେ,
କହେ ଅଭିରାମ ବାଇ, ବିଳମ୍ବରେ କାର୍ଯ୍ୟ ନାହିଁ।
କହେ ଅଭିରାମ ବାଇ, ବିଳମ୍ବରେ କାର୍ଯ୍ୟ ନାହିଁ।
ପାରିକର କୃଷ୍ଣ ଆସ, ମୁଁ ତୁମ ଦାସ ଲେଖ୍ୟାରେ।
ପାରି କର।
ପରମ ପୁରୁଷ ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ପଦାରବିନ୍ଦକୁ ଶତକୋଟି ଭୂମିଷ୍ଠ ପ୍ରଣାମ। ଜଗତ ଜନନୀ ଆଦିଶକ୍ତି ଭଗବତୀ ମା ଶାରଦା ମା ରାମଚଣ୍ଡୀ ବାବା ବାଲୁଙ୍କେଶ୍ୱରଙ୍କର ଅଖଣ୍ଡ ପଦାରବିନ୍ଦକୁ ଶତକୋଟି ଭୂମିଷ୍ଠ ପ୍ରଣାମ। ସର୍ବସାଙ୍ଗରେ ପବିତ୍ର ଗ୍ରାମର ଇଷ୍ଟ ଭଗବତୀ ମା ଗ୍ରାମ ଦେବତୀଙ୍କର ଚରଣାରବିନ୍ଦକୁ ଶତକୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ପରମ ସମ୍ମାନନୀୟ ମୋର ଜ୍ଞାନୀ ବିଜ୍ଞାନୀ ସାହିତ୍ୟାନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମଣ୍ଡଳୀ, ସ୍ଥିର ସ୍ଥବିର ସ୍ଥିତପ୍ରଜ୍ଞ ସଜ୍ଜନ ସାଧୁସନ୍ଥ ବିଦ୍ୱାନ ସନ୍ଥ ସମାଜ, ବରିଷ୍ଠ ଗୁରୁକଳ୍ପ ପାଲାପ୍ରେମୀ ଶ୍ରୋତବର୍ଗ, ସାହିତ୍ୟ ଅନୁରାଗୀ ଆଧ୍ୟାତ୍ମିକବାଦୀ ପୁରାଣବାଦୀ ସମସ୍ତ ଗୁରୁଜନ ଏବଂ ମୋର ମହିୟସୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ, ପବିତ୍ରମୟ ସଂସ୍କୃତି ସମ୍ପନ୍ନ ଚାରୁଚିତ୍ର ଛାୟାର ପ୍ରାଙ୍ଗଣ ମଧ୍ୟରେ ଶୋଭା ବିସ୍ତାର କରୁଥିବା ଗ୍ରାମର ଭବିଷ୍ୟତ ପୁଅ ଝିଅମାନଙ୍କୁ ସ୍ନେହ ଶ୍ରଦ୍ଧା ଅର୍ପଣ କରିସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ପବିତ୍ର ଯଜମାନଙ୍କର ଆନୁକୂଲ୍ୟରେ
ମଣ୍ଡଳୀ, ସମାଜ, ଆଜ୍ଞା, ମାମାନ, ଆଜ୍ଞା,
ହ୍ୟାଲୋ ହ୍ୟାଲୋ।
ଏକ ବାଳକର କଲ୍ୟାଣ ନିମିତ୍ତ ଭଗବାନ ନାରାୟଣଙ୍କର ସତ୍ୟନାରାୟଣଙ୍କର ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ଉତ୍ସବରେ କେତେ ସୁନ୍ଦର କାର୍ଯ୍ୟକ୍ରମ ଯଜମାନଙ୍କର ଆନୁକୂଲ୍ୟରେ ଆୟୋଜିତ, କେତେ ଯେ ସୁନ୍ଦର, କେତେ
ଆଜ୍ଞା,
ଆଜ୍ଞା ଆଜ୍ଞା
ପ୍ରାଙ୍ଗଣ, କେତେ ଡେକୋରେସନ, ଲାଇଟ୍ ମାଇକ୍, ଅତ୍ୟନ୍ତ ରୋମାଞ୍ଚିତ ପ୍ରଫୁଲ୍ଲିତ ଆଉ ସ୍ନେହଭରା ଆଦରଣୀୟ ଆମମାନଙ୍କ ପାଇଁ ଅନେକ ସ୍ୱାଗତ।
ଆଜ୍ଞା ଆଜ୍ଞା
ଆତିଥିର ସଭ୍ୟତା ଏବଂ ତା ସାଙ୍ଗକୁ ଆମମାନଙ୍କୁ ସ୍ନେହ ସମ୍ମାନ ଦେଇଛନ୍ତି ଯଥେଷ୍ଟ ଭାବରେ। ପବିତ୍ରମୟ ଭାଇନା ମହାଶୟ ନାରାୟଣଙ୍କର ସୁନ୍ଦରମୟ ପୂଜାର୍ଚ୍ଚନା ମଧ୍ୟ ସମ୍ପୂର୍ଣ୍ଣ କରିସାରିଲା ପରେ ପରେ ପାଲା ମାଧ୍ୟମରେ ଯେଉଁ ସ୍ୱତନ୍ତ୍ରତା ଅଛି, ତାପରେ ଆମେମାନେ ଉପସ୍ଥିତ ହୋଇଛେ ଏକ ଶୁଭ ସନ୍ଧ୍ୟା ସମୟରେ ଏକ ବାଳକର କଲ୍ୟାଣ ନିମିତ୍ତ ଏ
ପରେ ପରେ, ଆଜ୍ଞା,
ଆଜ୍ଞା ଆଜ୍ଞା
ପବିତ୍ରମୟ ସମୟରେ ଆମେ ସମସ୍ତେ ଏକତ୍ର ହୋଇଛେ। ପିଲାମାନ, ହରି ତ ଅନନ୍ତ, ହରି କଥା ବି ଅନନ୍ତ ଆଜ୍ଞା।
ଆଜ୍ଞା,
ଅନନ୍ତର ମହିମା ଅବର୍ଣ୍ଣନୀୟ ଅନିବର୍ଚନୀୟ, ତାହା କଳ୍ପନା କରାଯାଇପାରେ ନାହିଁ।
ନାହିଁ,
ସେଇ ପବିତ୍ରମୟ ଆଉ ଟିକେ ବଡ଼ କରିଦଉନା କାଟିକି। ହଁ,
ଆଉ ସୂତା ଲଗେଇ ବଡ଼ କରି,
ଏ ପବିତ୍ରମୟ ମହା ସୁନ୍ଦର ମେଳନ ମଧ୍ୟରେ ଆମେମାନେ ଏକତ୍ର ହୋଇଛେ ଯେଉଁ ମହାପ୍ରଭୁଙ୍କର ପବିତ୍ର ପାଦପଦ୍ମରେ
ଆଜ୍ଞା,
ଆଜ୍ଞା।
ସୁନ୍ଦରମୟ ବାଳକର ଜୀବନର କଲ୍ୟାଣ ସଦ୍ବୁଦ୍ଧି ଶୁଭକାମନା ନିମନ୍ତେ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରାର୍ଥନା,
ଆମର
ତା ସାଙ୍ଗକୁ ଭଗବାନଙ୍କର ମହିମା କୀର୍ତ୍ତିକି ଆମେମାନେ ଉପସ୍ଥିତ କରି ଦ୍ୱିପଦ କଥା କହିବା।
ତା ସାଙ୍ଗେ ସାଙ୍ଗେ 34 ଆଇଟମ ଖାନା।
ତୋର ତ ଖାଲି ଖାଇବାର ଚିନ୍ତା ତୋର।
ବସନ୍ତ ବାବୁ, ହରି ତ ଅନନ୍ତ, ହରି କଥା ବି ଅନନ୍ତ ଆଜ୍ଞା।
ଆଜ୍ଞା,
ଆଜ୍ଞା
ଅନନ୍ତ ମହିମା ଅବର୍ଣ୍ଣନୀୟ ଅନିବର୍ଚନୀୟ, ତାହା କଳ୍ପନାତୀତ, ସରିବନି। ଯେତେ କହିଲେ ମଧ୍ୟ କେହି ସାରିପାରିବେନି କି ଯେତେ ଲେଖିଲେ ମଧ୍ୟ ସମ୍ପୂର୍ଣ୍ଣ ହେବନି।
ବାପାଲୋ,
ଅନନ୍ତ ନାମେ ଅନ୍ତ ନାହିଁ ଅଣକ୍ଷର ଯାର ଦେହି, କୃତଃ ପୁନର୍ଗୁଣତ ନାମ ତସ୍ୟ ମହତ ଏକାନ୍ତ ପରାୟଣସ୍ୟ।
ଯାର ଦେହି
ଆଜ୍ଞା ଆଜ୍ଞା।
ଜନନ୍ତ ଶକ୍ତି ଭଗବାନ ଅନନ୍ତ ଅନନ୍ତମ ଗୁଣନ୍ତାମ ଯମ ଅନନ୍ତମ ଆହୁ।
ବାହୁ
ବାହୁ।
ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ, ଉଦୟ ନାହିଁ କି ଅସ୍ତ ନାହିଁ, ସେ ହେଲେ ଅନନ୍ତ ଅତୁଳ ଅପରିମୟ ଅସୀମ ପଣ୍ଡିତ ଅବର୍ଣ୍ଣନୀୟ କଳ୍ପନାତୀତ।
ଆଜ୍ଞା।
ସୁଯୋଗ ପାଇଛେ ଦ୍ୱିପଦ କଥା ତା ବାବଦରେ ଆପଣମାନଙ୍କ ଆଗରେ ଆମେ କହିବା। ତା ମହିମା କିଏ ସେ କହିବ ଆଜ୍ଞା?
କିଏ କହିବ?
ଜାଣିଲ କି ଭାଇ, ଏ ଭାଇ
ଏ ଭାଇ,
ବସନ୍ତ ବାବୁ, କିନ୍ତୁ ଭାଗବତ କହିଲେ ମୋର ଭକତି ଯେବେ ନାହିଁ ପବିତ୍ର ନୁହେଁ ତାର ଦେହି, ସେ କାହୁଁ ସଂସାରୁ ତରିବ ଯେବେ ନ ପାଏ ମୋର ଭାବ।
ତାର ଦେହି।
ଯେବେ ନ ପାଏ ମୋର ଭାବ,
ମୋ ଭକ୍ତି ଭାବ ଯାହା ନିକଟରେ ନାହିଁ ସେ ତରିବନି ସଂସାରରୁ।
ଜାଣିଲ,
କାହିଁକି ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ, ତାଙ୍କୁ ଲାଗଇ ବିଷ୍ଣୁ ମାୟା ବିଷୟର ସେ ବଢ଼େ ସ୍ନେହା।
ପଶୁଙ୍କ ସଙ୍ଗତେ ସ୍ନେହା
ତେଣୁ ମା ମାନେ, ଯିଏ ଭଗବାନଙ୍କୁ ଜାଣେ ନା, ତାର ଚରିତ୍ର ଗୁଣ କୀର୍ତ୍ତିକି ବୁଝେ ନା, ସେ ହେଉଛି ସଂସାରରେ ମୂର୍ଖ ଆଉ ମୂଢ଼।
ବୁଝେ ନା ମୂଢ଼।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତ ନମଃ। ଅହି ସୁଲକ୍ଷଣୀ ଶ୍ରୀମନ୍ତିନୀ ଘନନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ, ନାରାୟଣ ମଙ୍ଗଳ କରନ୍ତୁ, ସର୍ବେ ବୋଲ ଆନନ୍ଦ କବାର।
ହରି।
ଆଉ ମାଳ ପକାନ୍ତୁ ଦେଖବାର
କାହିଁକି ମାଳ ପଇଲା? ତୋର କଣ ଯାଉଛି?
ତୋରି ବେକରେ ପକାନ୍ତୁ ନାଇଁ।
ଏ ଟଙ୍କା ଲାଗିଛି ତ।
ଖଣ୍ଡିଆ କଟୁରୀ କଥା କହୁଥିଲୁ କି?
ତାହେଲେ ଆସନ୍ତୁ ଆଜ୍ଞା, ଭଗବାନଙ୍କର ମହିମା ଆମ ସମସ୍ତଙ୍କର କଲ୍ୟାଣ, ଏଇ ସେ ବାଳକର ମଙ୍ଗଳ ନିମିତ୍ତ ସୁନ୍ଦର ମଙ୍ଗଳାଚରଣଟିଏ ଉପସ୍ଥାପନ କରିବା।
ଆଜ୍ଞା ଆଜ୍ଞା, ହଁ ହଁ,
ତାପରେ ପାଲା ମାଧ୍ୟମରେ ଯେଉଁ ସ୍ୱତନ୍ତ୍ରତା ବିଷୟବସ୍ତୁ ଅଛି ତାରି ମଧ୍ୟକୁ ଆମେ ଯିବା।
ଯିବାକୁ ହେଲେ
ଆଜି ଏକ ପବିତ୍ର ତିଥି ଆଉ ପବିତ୍ର ଦିବସ ଆଜ୍ଞା।
ଆଜି ଭଲ ଦିନ।
ହଁ ବସନ୍ତ ବାବୁ, ଭଗବାନ ଶ୍ରୀରାମ ନବମୀ ହେଉଛି ଆଜି।
କୋଉ ଦିନ ଆଜି?
ଆଜି।
ରାମନବମୀ।
ଚୈତ୍ର ମାସ ଶୁକ୍ଳ ପକ୍ଷ ପୁନର୍ବସୁ କର୍କଟ ରାଶି ଲଗ୍ନ ତୁଳା ନକ୍ଷତ୍ର ସ୍ୱାତି ବାର ରବିବାର ଦିନ 12ଟା ବେଳେ ଭଗବାନ ରାମ ଜନ୍ମ ହୋଇଥିଲେ ଆଜ୍ଞା।
ଆରେ ରବିବାର ପ୍ରଭୁ ରାମ ଜନ୍ମ ହେଇଥିଲା ବୋଲିକି କଷ ଚିକେନ ମଟନ ହଉଛି।
ହଁ ହେ
ଏ ଗଲା।
ଭାରତ ହେଉଛି ରାମରାଜ୍ୟ ପୁଅ। ରାମ ଯୋଉଠି ରାଜା ସେଠି ଏସବୁ ଜିନିଷ ନାହିଁ। ଯାହା ହଉ, ସୁନ୍ଦର ତିଥିରେ ଆମେ ସମସ୍ତେ ଏକତ୍ର ହୋଇଛେ। ମହାପ୍ରଭୁଙ୍କର ମହିମା ଦ୍ୱିପଦ କଥାମୃତ ମାଧ୍ୟମରେ ରାମ ଆଉ କୃଷ୍ଣଙ୍କର ସୁନ୍ଦର ମହିମାକୁ ଅବଗତ କରିଯିବା। ପରାଶର ଆତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଙ୍କର ବରିଷ୍ଠ ଲେଖାରୂପତି ମଙ୍ଗଳାଚରଣ ଆଣିବା।
ହଁ, ଗୋଟିଏ ପଦ ହଉ।
ଲେଖିଲେ ଜନ୍ମାଭିସର ଶିରୁହାନ୍ତର ବୁଟେ ଭୃଙ୍ଗାୟମାଣ ବିଧି ଯତବକ୍ଷ କମଳା ବିଳା ସଂସଦନଂ ଯଚକ୍ଷୁ ସିଚେନ୍ଦି ନଈ ଯତପଦାବ୍ଜ ବିନିସୃତ ସୁର ନଦୀ ଶମ୍ଭ ଶିରଭୂଷଣ
ନଇ ସଣା
ଜନମାମ ସ୍ମରଣଂ ଧୁର୍ନତି ଦୁରିତଂ ପାୟାଶ୍ରବଜ୍ଞେ ସବ।
ସମ
କବି ଲେଖିଲେ ଜନ୍ମାଭିସର ଶିରୁହାନ୍ତର ବୁଟେ ଭୃଙ୍ଗାୟମାଣ ବିଧି। ବିଧି ଅର୍ଥ ଜାଣିଛେ ପଣ୍ଡିତ ଆମେ ସ୍ୱୟଂ ଭଗବାନ ବ୍ରହ୍ମା।
ମା
ଯେଉଁ ବ୍ରହ୍ମାଙ୍କର ଶ୍ରୀହସ୍ତରେ ଶ୍ରୀକର ମଧ୍ୟରେ ସଚରାଚର ଜଗତରେ ଯେତେ ପଞ୍ଚଭୂତ ପ୍ରାଣୀମାନେ ଜନ୍ମ ଲାଭ କଲେ ସମସ୍ତଙ୍କର ନିଧାନ ବିଧାନ ଦାୟିତ୍ୱ ଯିଏ ବହନ କରନ୍ତି ଇଦମ୍ଭୂତ ବିଧି ମାନେ ପଣ୍ଡିତେ ବିଧାତା ମାନେ ବ୍ରହ୍ମା।
ହେ ହା ହା
ଭଗବାନ ବ୍ୟାସ ଲେଖିଲେ ଯାହାର ନାଭିରୂପକ କମଳ ମଧ୍ୟରୁ ବ୍ରହ୍ମା ଭଳି ବିଶ୍ୱର ସର୍ବଶ୍ରେଷ୍ଠ ଚିତ୍ରକର ବରିଷ୍ଠ ବିଶ୍ୱକର୍ମା ଜନ୍ମ ଲାଭ କଲେ।
ହଁ ହଁ ହେ
ହି ଅନନ୍ତ ଗର୍ଭା ଜଗତ କର୍ତ୍ତା ନାରାୟଣ ହେ ପରମ ବ୍ରହ୍ମ ବିଶ୍ୱ ନିୟନ୍ତା ଲହ ଗର୍ଭା, ଯାହାର ନାଭିରୁ ଏଡ଼ ବଡ଼ ବିଶ୍ୱକର୍ମା ବିଚିତ୍ର ଶ୍ରେଷ୍ଠ ଚିତ୍ରକର ଜନ୍ମ ଲାଭ କରିପାରନ୍ତି।
ହା ହା ହି ହି
ହି ଅନନ୍ତ ବ୍ରହ୍ମାଣ୍ଡ ମହାମହିମା ଜଗତ କର୍ତ୍ତା ତାର ଗର୍ଭ ମହିମା କିଏ କହିବ?
ହା ହା
ଅତଏବ ତା ଗର୍ଭ ହଉଛି ଏକ ବିଶ୍ୱରୂପ ବିଶ୍ୱ ବ୍ରହ୍ମାଣ୍ଡ ହେ।